Hello friends, welcome to my channel. ଆପଣ ଜାଣିଥିବେ, ଗତକାଲି ଆମର TGT arts ଆଉ TGT science, ମାନେ PCM ଆଉ CBZର ରେଜଲ୍ଟ ଆସିଛି। ତ ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆସିଯାଇଛି। ତ କେଉଁମାନେ ମେନ୍ ଏକ୍ଜାମ୍ ଦେଇପାରିବେ, ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ଲିଷ୍ଟରେ ଆସିଯାଇଛି। ତ ଯେଉଁମାନଙ୍କର ହେଇଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଯେଉଁମାନଙ୍କର ହେଇନି, ସେମାନେ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ, କାରଣ ଆମର ପୋଷ୍ଟ ଏତିକି ସରିଯାଇନି, ଆମର ପୋଷ୍ଟ ଆହୁରି ଆଗକୁ ଆସିବ। ତେଣୁ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନଙ୍କର ପ୍ରିଲିମ୍ କ୍ଲିୟର ହେଇଛି, ସେମାନେ ମେନ୍ ଏକ୍ଜାମ୍ ପାଇଁ ଲାଗନ୍ତୁ। ତ ଦେଖୁଥିବେ ଆପଣ, ଏଠି ଦେଇଛି ଆମର 6405। ତ 6405 ଜଣ ପ୍ରଭିଜନାଲି ସିଲେକ୍ଟ ହେଇଛନ୍ତି। କେତେ, କେଉଁଥିପାଇଁ ନା ଆମର ମେନ୍ ଏକ୍ଜାମ୍ ପାଇଁ। କେଉଁ ଷ୍ଟ୍ରିମ୍ରୁ ନା ଆର୍ଟ୍ସରୁ। ତ TGT ଆର୍ଟ୍ସର 6405। ଆମର ନୋଟିଫିକେସନ୍ ହିସାବରେ TGT ଆର୍ଟ୍ସର ଟୋଟାଲ୍ ଆମର ଥିଲା କେତେ ପୋଷ୍ଟ ନା 1970। 1970 ପୋଷ୍ଟର 5 ଗୁଣ ଯଦି ଆମେ ନେବା, 5 ଗୁଣ ନେଲେ ଏ ପାଖାପାଖି ବହୁତ ଆସିଯାଉଛି। ହେଲା, ଏଇଟା ଆମର ଦେଖିବା, ଇଏ 0 5 35, 5 ହେଲା 3, 19 ପଞ୍ଚା 95, 3 ହେଲା କେତେ ନା 98, 9000 ପାଖାପାଖି ସମଥିଙ୍ଗ ଆସୁଛି। କିନ୍ତୁ ଆମର ସିଲେକ୍ଟ କରିଛି 6000 କେତେ, ତାମାନେ ସେ ଯାହା ବି କହିଥିଲା ସେଇ ହିସାବରେ କରିନି। ତ 6405 ଜଣ ପିଲା ମଧ୍ୟ କମ୍ପିଟିସନ୍ କରିବେ। ତ TGT ଆର୍ଟ୍ସର ଆମର ନୋଟିଫିକେସନ୍ ହିସାବରେ TGT ଆର୍ଟ୍ସର ଜେନେରାଲ କାଟାଗୋରୀରୁ 708 ପୋଷ୍ଟ ଆଉ SEBC କାଟାଗୋରୀରୁ 189, ଆଉ ବାକି ତ ସବୁ SST। SST ମାନଙ୍କର ତ ସେ ଆମର ପରୀକ୍ଷା ଦେଲେ ବି ସେ ପାସ୍, ତ ତାଙ୍କ କଥା କ'ଣ କହିବା ଆଉ। ତ ବାକି ଯେଉଁ ରହିଲା ଏତିକି ପୋଷ୍ଟ ହେଲା, କେତେ ହେଲା ଆମର ନା ଇଏ 7 ଆସିଲା, ତାପରେ ଇଏ 9, ଇଏ ହେଉଛି କେତେ ନା 7 1 8, 8 7 ସରିଲା 8 1 9, 7 1 8। ତ ପାଖାପାଖି 897 ପୋଷ୍ଟ ପାଇଁ କମ୍ପିଟିସନ୍ ବହୁତ ଜୋରସୋରରେ ହେବ। ତ ଗଲା ଆମର ଆର୍ଟ୍ସ। ତ ଆର୍ଟ୍ସର ଆମର 6405 ଜଣ ଅଲରେଡ଼ି ସିଲେକ୍ଟ ହେଇଛନ୍ତି, ରୋଲ୍ ନମ୍ବର ଦେଇଦେଇଛି ଅଲରେଡ଼ି। ତ ଯେଉଁମାନଙ୍କ ରୋଲ୍ ନମ୍ବର ଏଥିରେ ଅଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ସେମାନେ ମେନ୍ ଏକ୍ଜାମ୍ ପାଇଁ ଜୋରସୋର ଲାଗନ୍ତୁ, କାହିଁକିନା କମ୍ପିଟିସନ୍ ବହୁତ ଟଫ୍ ହେବ। ପାଖାପାଖି 900 ପୋଷ୍ଟ ପାଇଁ ଯଦି SST ଆମେ ଛାଡ଼ିଦେବା, ବାକି 900 ପୋଷ୍ଟ ପାଇଁ କମ୍ପିଟିସନ୍ଟା ହେବ। ତେଣୁ କମ୍ପିଟିସନ୍ ବହୁତ ଟଫ୍ ହେବ, ତେଣୁ ଭଲସେ ଲାଗନ୍ତୁ। ତାପରେ ଦେଖିବା, ଯଦି ଆମେ PCM ଦେଖିବା, ତ PCMର ଦେଖିବା କେତେ ଜଣ ସିଲେକ୍ଟ ହେଇଛନ୍ତି। ତ ଏଠି ଦେଖିପାରୁଥିବେ, ଆମର PCMରୁ, TGT PCMରୁ 3785 ଜଣ, 3785 ଜଣ ସିଲେକ୍ଟ ହେଇଛନ୍ତି ପ୍ରଭିଜନାଲି ଆମର ମେନ୍ ଏକ୍ଜାମ୍ ପାଇଁ। ଆମର TGT PCM ପାଇଁ ପୋଷ୍ଟ ବାହାରିଥିଲା କେତେ ନା 1419 ପୋଷ୍ଟ। ତ 1419ର 5 ଗୁଣ ହେଲେ ପାଖାପାଖି 7000 ସମଥିଙ୍ଗ ଆସିବ। କିନ୍ତୁ ଏଠି 3785 ଜଣଙ୍କୁ ସେ ସିଲେକ୍ଟ କରିଛନ୍ତି। ବାକି ବହୁତ ପିଲା ମଧ୍ୟ 60 ରଖି ମଧ୍ୟ ସେ ପାଇନାହାନ୍ତି, ସେମାନଙ୍କୁ ଚାନ୍ସ ଦିଆଯାଇ ନାହିଁ, ଯେଉଁଟାକି ଅତି ଦୁଃଖର ବିଷୟ। ତେଣୁ ସେମାନଙ୍କୁ ଦେବା କଥା, କାହିଁକିନା 5 ଗୁଣ ଯେହେତୁ ସେ କହିଥିଲା, ହୁଏତ 4 ଗୁଣ ବି ଯଦି ଦେଇଥାନ୍ତା, ତାହେଲେ 60 ରଖିଥିବା ପିଲା ମଧ୍ୟ ମେନ୍ ଏକ୍ଜାମ୍ ପାଇଁ ଗୋଟେ ଦୁଇଟା ମାର୍କ ପାଇଁ କଟିଗଲେ, ଯେଉଁଟାକି ବହୁତ ଦୁଃଖର ବିଷୟ। ତ ତଥାପି PCM ପାଇଁ ମଧ୍ୟ ବହୁତ କମ୍ପିଟିସନ୍ ହେବ, କାହିଁକିନା PCMର ଯଦି ଆପଣ ଦେଖିବେ, PCMର ଏତିକି ଯେଉଁ ସିଲେକ୍ଟ ହେଇଛନ୍ତି, ସେଥିରୁ ଆମର PCM ପାଇଁ ପୋଷ୍ଟ ବାହାରିଛି କେତେ ନା ଆମର ଜେନେରାଲ କାଟାଗୋରୀରେ ବାହାରିଛି 436, 436 ପ୍ଲସ୍ ଆମର SEBC ବାହାରିଛି 98। ତ ଚିନ୍ତା କରନ୍ତୁ, ଆମର କେତେ ହେଲା ନା 534, ତାମାନେ 500 ପୋଷ୍ଟ ଆଭରେଜ୍। ତାହେଲେ 500 ପୋଷ୍ଟ ପାଇଁ କମ୍ପିଟିସନ୍ ଜୋରସୋରରେ ହେବ। ବାକି SST post ସେ ତାଙ୍କର ବହୁତ କମ୍ ମାର୍କରେ ପାଇଯାଉଛନ୍ତି, ତେଣୁ ତାଙ୍କର କମ୍ପିଟିସନ୍ ବହୁତ କମ୍। କିନ୍ତୁ SEBC ଆଉ ଯେଉଁ ଜେନେରାଲ ରହିଲେ, ସେମାନଙ୍କର କମ୍ପିଟିସନ୍ 500 ପୋଷ୍ଟ ପାଇଁ ହେବ ଆଉ ବହୁତ ଟଫ୍ ହେବ କମ୍ପିଟିସନ୍। ତେଣୁ ଭଲସେ ପଢ଼ାପଢ଼ି କରନ୍ତୁ, ଯାହା ବି ସିଲାବସ୍ ଅଛି ତାକୁ ଭଲସେ ଦେଖିଦିଅନ୍ତୁ। ବାକି ରହିଗଲା PCM ପରେ ଆମର CBZ। ତ CBZର ମଧ୍ୟ ଦେଖିବେ ଆମର ଅଛି, ଦେଖନ୍ତୁ ଏଇଠି ଆମର CBZ। ତ CBZରୁ କେତେ ସିଲେକ୍ଟ ହେଇଛନ୍ତି ନା CBZରୁ 3374, 3374 ଜଣ CBZରୁ ସିଲେକ୍ଟ ହେଇଛନ୍ତି। CBZରୁ ଆମର CBZରୁ କେତେ ବାହାରିଥିଲା ପୋଷ୍ଟ ନା 1205। ତ 1205ର ପାଖାପାଖି 3 ଗୁଣ ବି, ମାନେ 3 ଗୁଣ ଜଷ୍ଟ 4 ଗୁଣ ପାଖାପାଖି ହେଉଛି। କିନ୍ତୁ ଯଦି 5 ଗୁଣ ନେବା ଆମେ, ତାହେଲେ 5000 6000 ସମଥିଙ୍ଗ ହେବ। କିନ୍ତୁ ବହୁତ କମ୍ ପିଲାଙ୍କୁ ସେ ନେଇଛି। ଦେଖନ୍ତୁ, ତେଣୁ ସେ ଯାହା ବି ହେଉନା କାହିଁକି, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି ସେମାନେ ଲାଗନ୍ତୁ, ଜୋରସୋର ଲାଗନ୍ତୁ। କାହିଁକିନା ସିବିଜେଡ଼ର ଆମର ଯଦି ଦେଖିବା, ସିବିଜେଡ଼ର ଜେନେରାଲ କାଟାଗୋରୀର 379 ପୋଷ୍ଟ ବାହାରିଛି, 379 ପୋଷ୍ଟ। ତା ସହିତ ଯଦି ଆମେ ଦେଖିବା SEBC, SEBC 126। SEBC ଆଉ ଜେନେରାଲ ପାଖାପାଖି କଟଅଫ୍ ବହୁତ ପାଖାପାଖି। ତେଣୁ ସେ ଥାଇକି ଯାହା ନଥାଇକି ସେୟା, ସେ 2-3 ମାର୍କର ଡିଫରେନ୍ସ। 9 6 15, 5 ଲାଖ, 7 2 9 1 10, 0 ଲାଖ, ଇଏ ହେଲା 3 1 4 1 5, ତାମାନେ 500 ପୋଷ୍ଟ। ତାମାନେ ସିବିଜେଡ଼ ହଉ, PCM ହଉ, ଏମାନଙ୍କର 500 ପୋଷ୍ଟ ପାଇଁ କମ୍ପିଟିସନ୍ ବହୁତ ଟଫ୍ ହେବ। ବାକି ଯେଉଁ ପୋଷ୍ଟ ସବୁ ରହିଲା SC ST, ତାଙ୍କର କମ୍ପିଟିସନ୍ ବହୁତ କମ୍। ତେଣୁ ଆପଣ 500 ପୋଷ୍ଟ ପାଇଁ ଯେହେତୁ କମ୍ପିଟିସନ୍ ବହୁତ ଟଫ୍ ହେବାକୁ ଯାଉଛି, ତେଣୁ ଆପଣ ଜୋରସୋର ଲାଗନ୍ତୁ। ଯଦି ଆମେ ଦେଖିବା କଟଅଫ୍ ଦେଖିବା, ତାହେଲେ କଟଅଫ୍ ଦେଖନ୍ତୁ। କଟଅଫ୍ ଦେଖିଲେ ତ ମୁଣ୍ଡ ବାୟା ହେଇଯାଉଛି ଆମର ଅଲରେଡ଼ି ହେଲା। କାରଣ TGT arts ଦେଖନ୍ତୁ, TGT arts ଯେଉଁ ପ୍ରିଲିମିନାରୀ ଯେଉଁ ଆମର ସିଲେକ୍ସନ୍ ହୋଇଛନ୍ତି ମେନ୍ ଏକ୍ଜାମ୍ ପାଇଁ, ଯଦି ଆମେ ଦେଖିବା ଟୋଟାଲ୍ 100 ମାର୍କରୁ ଜେନେରାଲ ବାଲା 44 ମାର୍କ ରଖି ପାଇଛନ୍ତି, ଲାଷ୍ଟ କଟଅଫ୍ ଯାଇଛି। ଓମେନଙ୍କର ପାଖାପାଖି ସେଇଆ, SEBC ବାଲାଙ୍କର 41, ବେଶୀ ବି ଡିଫରେନ୍ସ ନାହିଁ, 3 ମାର୍କ ଡିଫରେନ୍ସ, ତାଙ୍କର ବି ସେ ପାଖାପାଖି। କିନ୍ତୁ ଦେଖନ୍ତୁ SC STର 27, 27, ST ଦେଖନ୍ତୁ 0.4, ତାମାନେ ଜିରୋ ପଏଣ୍ଟ ମାନେ 1 ନ ରଖିଲେ ବି ସେ ପାଉଛନ୍ତି ST। ତ ଯଦି ଆମେ ଦେଖିବା ଏଇଭଳି କଟଅଫ୍ ଯାଇଛି ଆମର ତ ଆର୍ଟ୍ସର, ତ ବେଶୀ କମ୍ପିଟିସନ୍ ହେବ କେଉଁତକ ନା ଏଇ କ୍ୟାଟାଗୋରୀ ତକ କମ୍ପିଟିସନ୍ଟା ହେବ, ଏତକ UR ଆଉ SEBC। ବାକି ଏମାନେ ସେ କମ୍ ମାନେ ଖାଲି ପରୀକ୍ଷା ଦେଲେ ବି ସେ ପାସ୍ ହେଉଛନ୍ତି ଅଲରେଡ଼ି, ତେଣୁ ତାଙ୍କ ପାଇଁ କିଛି କମ୍ପିଟିସନ୍ ବହୁତ କମ୍ ଅଛି। ବାକି ଯାହା ରହିଲା TGT arts, ତ TGT PCM ଗଲା। TGT PCM, PCMର କଟଅଫ୍ ସବୁବେଳେ ହାଇ ଯାଇଛି ପ୍ରତି କ୍ଷେତ୍ରରେ ଆପଣ ଦେଖିବେ। ସେ ଏମିତିକି ଆଦର୍ଶ ବିଦ୍ୟାଳୟ ବି ଦେଖନ୍ତୁ ଆପଣ, TGT ମ୍ୟାଥମେଟିକ୍ସରେ ଆମର ବହୁତ କଟଅଫ୍ ଯାଏ, ସବୁଠୁ ହାଇଏଷ୍ଟ କଟଅଫ୍ TGT ମ୍ୟାଥମେଟିକ୍ସରେ ଯାଏ। ତ PCMର କଟଅଫ୍ ଦେଖନ୍ତୁ 64, 64, ଏଠି 61, 60, କିନ୍ତୁ ଏଠୁ ଦେଖନ୍ତୁ 19, 19, 6, 0, 50, 23, ଏଇଭଳି କଟଅଫ୍ ଯାଇଛି। ତାମାନେ PCMର ମଧ୍ୟ ବହୁତ କମ୍ପିଟିସନ୍ ହେବ, ଟଫ୍ କମ୍ପିଟିସନ୍ ହେବ। କେତେ ନା ଆମର ଯେଉଁ ରହିଲା ଜେନେରାଲ ଆଉ SEBC, ଏଇ ଯେଉଁ ପୋଷ୍ଟ ରହିଲା 500 ପୋଷ୍ଟ କି 600 ପୋଷ୍ଟ ରହିଛି, ତା ପାଇଁ କମ୍ପିଟିସନ୍ ପ୍ରବଳ ହେବ। ବାକି CBZ ଆପଣ ଯଦି ଦେଖିବେ ସେମ୍ ଜିନିଷ, CBZର ମଧ୍ୟ ଦେଖନ୍ତୁ ଆମର କଟଅଫ୍ ବହୁତ ହାଇ ଯାଇଛି। ଯଦି ସେ 5 ଗୁଣ ନେଇଥାନ୍ତା ହୁଏତ 50ରୁ 60 ଭିତରେ କଟଅଫ୍ ଯାଇଥାନ୍ତା PCMର। ଆଉ CBZର ଅବଶ୍ୟ କମ୍ ଯାଇଛି PCM ତୁଳନାରେ, 50 ଯାଇଛି, ଏଇଟା 50, ତାହେଲେ 50 ରଖିଛି। ଯଦି 5 ଗୁଣ ନେଇଥାନ୍ତା ହୁଏତ 40 ଭିତରେ ବି ଲୋକ ପିଲା ପାଇଯାଇଥାନ୍ତେ ଅଲରେଡ଼ି। କିନ୍ତୁ ସେ ଯାହା ହଉ ନେଇନି ତ କ'ଣ କରାଯିବ? ତ ସେ ଯାହା ନା କାହିଁକି ଆମର CBZର ଦେଖନ୍ତୁ କଟଅଫ୍ ଆମର 50, ଏଇଟା SEBC 44 ଯାଇଛି, SC ST 2, 1, 5 ରଖି ମଧ୍ୟ ପିଲା 0 ରଖି ପିଲା ପାଇଛନ୍ତି। ଦେଖନ୍ତୁ ଆମର ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିଗଲେ ମେନ୍ ଏକ୍ଜାମ୍ ଦେବେ, ସେମାନେ PCM ମାନଙ୍କ ପାଇଁ ଆମର ଫିଜିକ୍ସରୁ ପଡ଼ିବ କେତେ ନା ଫିଜିକ୍ସରୁ ପଡ଼ିବ 40 ମାର୍କ, ତାହେଲେ ଫିଜିକ୍ସରୁ ପଡ଼ିବ 40 ମାର୍କ, ଆଉ କେମିଷ୍ଟ୍ରି ପଡ଼ିବ 40 ମାର୍କ, ଆଉ ମ୍ୟାଥମେଟିକ୍ସ ପଡ଼ିବ, ମ୍ୟାଥରୁ ପଡ଼ିବ 50 ମାର୍କ, ଆଉ ପେଡ଼ାଗୋଜି ଆମର ଯାହା ରହିଲା ସେ ଫିଜିକ୍ସ ହଉ କେମିଷ୍ଟ୍ରି ହଉ, ତାହେଲେ ସାଇନ୍ସ ଆଉ ମ୍ୟାଥର ପେଡ଼ାଗୋଜି ପଡ଼ିବ। ଯେହେତୁ ଫିଜିକ୍ସ କେମିଷ୍ଟ୍ରି ଅଛି ତା ସହିତ ମ୍ୟାଥ ବି ଅଛି, ତାହେଲେ ସାଇନ୍ସ ଆଉ ମ୍ୟାଥର ପେଡ଼ାଗୋଜି ପଡ଼ିବ ମିଶିକିରି 20ଟା, ତ 20 ମାର୍କର, ଏମିତି 150 ମାର୍କ। ଆପଣ ମନେ ରଖନ୍ତୁ ଆର୍ଟ୍ସ ହଉ ବା CBZ ହଉ PCM ହଉ, PCMର କଟଅଫ୍ ସବୁଠୁ ଅଧିକ ଯିବ, କାହିଁକିନା PCMର କଟଅଫ୍ ସବୁବେଳେ ଅଧିକ ଯାଏ। ଆମ ବେଳକୁ ମଧ୍ୟ ଆମର ମନେ ଅଛି PCMର କଟଅଫ୍ 62 ପ୍ଲସ୍ ଯାଇଥିଲା, ଯେତେବେଳେ କି ଆମେ ଦେଇଥିଲୁ ପେପର 1 ପେପର 2 ଦୁଇଟା ପରୀକ୍ଷା। ପେପର 2ରେ ଆମର ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ ମିଶିକି ଥିଲା 60 ମାର୍କର, ସେଥିରୁ 21 ରଖିବାକୁ ପଡ଼ୁଥିଲା। ପେପର 2ରେ ଆପଣ ଯେତେ ରଖନ୍ତୁ, ପେପର 1ରେ ଆପଣ ଯେତେ ରଖନ୍ତୁ, ଯଦି ପେପର 2 କ୍ୱାଲିଫାଏ ନ କରିପାରିବେ, 60ରେ 21 ନ ରଖିପାରିବେ, ଡିସକ୍ୱାଲିଫାଏଡ଼ ହେବାକୁ ପଡ଼ିବ। ଏମିତି ବହୁତ ପିଲା ମଧ୍ୟ କଟିଯାଆନ୍ତି ଆମର। ତେଣୁ ସେ ଯାହା ନା କାହିଁକି ସିଷ୍ଟମ୍ ଚେଞ୍ଜ ହେଇଛି, ତେଣୁ ସୁବର୍ଣ୍ଣ ସୁଯୋଗ, କିଛି ମିନିମମ୍ କ୍ୱାଲିଫାଇଂ ମାର୍କ ନାହିଁ। ତ ସେଥିପାଇଁ ଆମର ଯେଉଁ ମାର୍କ ଦେଇଛି, ଏଇ ମାର୍କରୁ ଆପଣ 150ରୁ ଯଦି ଆମେ ଦେଖିବା 100 ପ୍ଲସ୍ ସେଫ୍ ସ୍କୋର। ତେଣୁ କୋଶ୍ଚିନ୍ର ଲେଭେଲ୍ ଯାହା ଆସିବ ସେହି ହିସାବରେ କଟଅଫ୍ ଡିସାଇଡ଼୍ ହେବ। କିନ୍ତୁ ଯଦି ଆମେ କୋଶ୍ଚିନ୍ ଦେଖିବା, ମାନେ ଆନାଲାଇଜ୍ କରିବା, 100 ପ୍ଲସ୍ ଯଦି ଆପଣ ରଖୁଛନ୍ତି ହୁଏତ ଆପଣ ପାଇବାର ଚାନ୍ସ ଆପଣଙ୍କ ପାଇଁ ରହିବ, କାରଣ ଯେହେତୁ କୋଶ୍ଚିନ୍ ତ ଟଫ୍ ରହିବ ଯାହାହେଲେ ବି। ତେଣୁ ଆପଣ 100 ପ୍ଲସ୍ ଟାର୍ଗେଟ୍ କରନ୍ତୁ, 100 ପ୍ଲସ୍। ଏଇଭଳି ଦେଖିବା ଆମର CBZ, ତ CBZର ମଧ୍ୟ ସେମ୍ ଜିନିଷ। CBZର କେମିଷ୍ଟ୍ରି ହେଉଛି ଆମର କେତେ 40 ମାର୍କ, ବଟନୀ ଆସିବ 45, ଜୁଲୋଜି 45 ଆଉ ପେଡ଼ାଗୋଜି 20।
ସିବିଜେଡ଼ର ଆସିବ। ଆଉ ବାକି ଯାହା ରହିଲା TGT arts, TGT arts ଆମର କ'ଣ ଅଛି ନା ଟିଜିଟି ଆର୍ଟ୍ସର ରହିବ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ 20 ମାର୍କ ପଡ଼ିବ, ଜିଓଗ୍ରାଫି ପଡ଼ିବ 20 ମାର୍କ, ଇଂଲିଶ ପଡ଼ିବ 45, ପେଡ଼ାଗୋଜି 20, ଓଡ଼ିଆ 45। ତାହେଲେ ଇଂଲିଶ ଆଉ ଓଡ଼ିଆ ମିଶିକି ଦେଖନ୍ତୁ, ଇଂଲିଶ ଆଉ ଓଡ଼ିଆ, ଇଂଲିଶ ଓଡ଼ିଆର ଆପଣଙ୍କର 45 ପ୍ଲସ୍ 45 ହେଲା କେତେ? 90। ଏଇଟା ହେଉଛି ଆପଣଙ୍କର ପ୍ଲସ୍ ପଏଣ୍ଟ, କାରଣ ଆପଣ ଯଦି ଇଂଲିଶ ଓଡ଼ିଆକୁ ଟିକେ ଭଲସେ ପଢ଼ିଦେବେ, ଆପଣ 90ରୁ 80 ପ୍ଲସ୍ ନେଇ ଆସିବେ। କାରଣ ହିଷ୍ଟ୍ରି ଜୋଗ୍ରାଫି ହୁଏତ ପଢ଼ିବା ଟିକେ କଷ୍ଟ ହେଇଯିବ, କାରଣ ହିଷ୍ଟ୍ରି 20 20 40, ଆପଣ ଏତେ ହିଷ୍ଟ୍ରି ଜୋଗ୍ରାଫି ପଢ଼ିବେ ଯାହା, ଇଂଲିଶ ଓଡ଼ିଆର ଗ୍ରାମାର ପଢ଼ିବେ ଆପଣଙ୍କୁ ବହୁତ ସହଜ ହେବ। ତେଣୁ ଆପଣ ୟାକୁ ବେଶୀ ଟାର୍ଗେଟ୍ କରନ୍ତୁ। ବାକି ରହିଲା ପେଡ଼ାଗୋଜି। ପେଡ଼ାଗୋଜି ଯେଉଁ 20ରୁ ଆପଣ କେତେଟା କରିପାରିବେ, ସେ ଗ୍ୟାରେଣ୍ଟି ଆପଣ ଦେଇପାରିବେନି, କାରଣ ସେଇଟା କୋଶ୍ଚିନ୍ ଉପରେ ଡିପେଣ୍ଡ କରେ। ବାକି ଇଂଲିଶ ଓଡ଼ିଆ ଯଦି ଆପଣ ଭଲସେ ପଢ଼ିଯିବେ, ଆପଣ 90 ମାର୍କରୁ କନଫିଡେଣ୍ଟଲି ମିନିମମ୍ 70 ପ୍ଲସ୍ ଆପଣ ରଖିପାରିବେ। ବାକି ଯାହା ରହିଲା ହିଷ୍ଟ୍ରି ଜୋଗ୍ରାଫି 40 ମାର୍କ, ସେଥିରୁ ଆପଣ ଆପଣଙ୍କର ମାନେ ପରିଶ୍ରମ ଅନୁସାରେ ଆପଣ ଯାହା ମାର୍କ ରଖିବେ ସେ ହେଲା କଥା। ତେଣୁ ଆପଣ ଚେଷ୍ଟା କରିବେ 90, 100 ପ୍ଲସ୍, 100 ପ୍ଲସ୍ ଯାହାହେଲେ ବି ରଖିବାକୁ। ଏବେ ଆମେ ଦେଖିବା ମେନ୍ ଯେଉଁ ଏକ୍ଜାମଟା ହେବ ଆମର କେଉଁ ମାସରେ ପ୍ରାୟ ହେବାର ସମ୍ଭାବନା ଅଛି। କାରଣ ଆପଣ ଜାଣିଥିବେ, ଆପଣଙ୍କର ଏପ୍ରିଲ ମାସ ଫାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ରେ ବାହାରିଗଲା ଆପଣଙ୍କ ରେଜଲ୍ଟ ପ୍ରିଲିମିନାରୀ। ବାକି ମେ ଲାଷ୍ଟ ନହେଲେ ଜୁନ୍ ଫାଷ୍ଟ ହେଲା, ଜୁନ୍ ସୁଦ୍ଧା ଆପଣଙ୍କର ମେନ୍ ଏକ୍ଜାମ୍ ହେବାର ଚାନ୍ସ ଅଛି। ଆଉ ସେଇ ସମୟରେ ମଧ୍ୟ ଆପଣଙ୍କର ଓଏଭିଏସ୍ ମଧ୍ୟ ରହିବ। ତ ଯେଉଁମାନଙ୍କର ଟିଜିଟି ମ୍ୟାଥ୍ ବା ଟିଜିଟି ସାଇନ୍ସ ରହିଛି ଓଏଭିଏସ୍ରେ ବା ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ସିଲାବସ୍ ଆଉ ଏଠି ଯାହା ବି ରହିଛି ସିଲାବସ୍ ପ୍ରାୟ ପାଖାପାଖି ସମାନ, ଅଳ୍ପ ଟିକେ ଟିକେ ଏପଟ ସେପଟ ଅଛି। ତେଣୁ ଆପଣ ଆରାମସେ ତାକୁ ପଢ଼ିକିରି ବଜାଇ ପାରିବେ। ତେଣୁ ଯେଉଁ 2 ମାସ ରହିଲା ସମୟ ବା ଦେଢ଼ ମାସ ରହିଲା, ତାକୁ ଆପଣ ଭଲସେ ୟୁଟିଲାଇଜ୍ କରନ୍ତୁ, ଭଲସେ ପଢ଼ନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.